ପୁଣି କଂଗ୍ରେସର ମଙ୍ଗୁଆଳ ହୋଇପାରନ୍ତି ରାହୁଲ ଗାନ୍ଧୀ। ୱାର୍କିଂ କମିଟି ବୈଠକ ପରେ କହିଲେ, ସଭାପତି ପଦ ପାଇଁ କରିପାରନ୍ତି ବିଚାର। ସେପ୍ଟେମ୍ବର 2022ରେ ହୋଇପାରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ସିଡବ୍ଲ୍ୟୁସି ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ନାଲି ଆଖି ଦେଖାଇଲେ ସୋନିଆ। ଛୋଟ ସହରରେ ବଡ଼ ବେଟିଂ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ବେଳେ ମାଲକାନଗିରିରେ ଚାଲିଥିଲା ସଟ୍ଟା ଖେଳ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ବୁକିଂକୁ ଧରିଲା ପୋଲିସ। ନଗଦ 9 ଲକ୍ଷ ଏବଂ ବ୍ୟାଙ୍କ ଆକାଉଣ୍ଟରେ 18 ଲକ୍ଷ ଟଙ୍କା ଜବତ। ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡର ଖୋଲିଲା ଗୁମର। ଭୁବନେଶ୍ୱର ଡିସିପି କହିଲେ, ସାଙ୍ଗମାନେ ହିଁ କରିଥିଲେ ହତ୍ୟା। ଏବେ ବି ପୁରା ଘଟଣା ଉପରୁ ଉଠିନି ପରଦା। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଅକ୍ଟୋବର 25ରୁ ହେବ ଅଷ୍ଟମ ଏକାଦଶ ଶ୍ରେଣୀଗୃହ ପାଠପଢ଼ା। ଜାରି ହେଲା ଏସ୍ଓପି। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାର ହେବ ଭରଣା। ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ପିଲା। ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ପଛୁଆ ବର୍ଗ, ଅନୁସୂଚିତ ଜାତିଙ୍କ ପାଇଁ 4ଟି ଲେଖାଏଁ ଜିଲ୍ଲା ସଂରକ୍ଷିତ। ଅନୁସୂଚିତ ଜନଜାତି ପାଇଁ ରହିବ 10 ଜିଲ୍ଲା। ଆପତ୍ତି ଅଭିଯୋଗ ପାଇଁ ରହିଛି 10 ଦିନ ସମୟ। 8 ଦିନ ଭିତରେ ଅଟକିଗଲା ନନ୍ଦନକାନନର ଟୟ ଟ୍ରେନ୍। ଚାଲୁଥିବା ସମୟରେ ଲାଗିଯାଇଥିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। ଟୟ ଟ୍ରେନ୍ ଦାୟିତ୍ୱରେ ଥିବା ରାଇଟ୍ସ ସଂସ୍ଥାର ଇଞ୍ଜିନିୟର କରିବେ ଯାଞ୍ଚ। ଉଠିଲା ପ୍ରଶ୍ନ, ନିମ୍ନମାନର ଯନ୍ତ୍ରପାତି ଯୋଗୁଁ ଘଟିଲା କି ଅଘଟଣ? ବାଂଲାଦେଶରେ ମୌଳବାଦୀଙ୍କ ଉନ୍ମତ୍ତ କାଣ୍ଡ। ନୂଆଖଳି ଜିଲ୍ଲାରେ ଦୁର୍ଗାପୂଜା ପେଣ୍ଡାଲ ଓ ଇସ୍କନ ମନ୍ଦିରରେ ସଂଘବଦ୍ଧ ଆକ୍ରମଣ। ଭାରତରେ ତୀବ୍ର ପ୍ରତିକ୍ରିୟା। କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ।